ମୁଁ ଆଜି ପ୍ରସ୍ତୁତ କରୁଛି ଓଡ଼ିଶାର ଗୋଟେ ପାରମ୍ପରିକ ପିଠା, ଚିତଉ ପିଠା। ପ୍ରତି ପର୍ବପର୍ବାଣିରେ ଆମର କିଛି ନା କିଛି ପିଠା ପ୍ରସ୍ତୁତ କରାଯାଇଥାଏ। ମୁଁ ଏଠି ଏଇ ପିଠା ବହୁତ ନରମ ଆଉ ଜାଲିଦାର ହୋଇଥାଏ। ଦେଖନ୍ତୁ କେମିତି ମୁଁ ତାକୁ ଦୁଇ ଖଣ୍ଡ କରିଦେଇଛି, କେମିତି ଜାଲିଦାର ହେଇଛି। ଏହିପରି ଆମର ପରଫେକ୍ଟ ପିଠା ପ୍ରସ୍ତୁତ କରିବା ପାଇଁ ଚାଲନ୍ତୁ ଆମେ ରେସିପି ଦେଖିବା। ମୁଁ ଏଠି ଚାଉଳ ନେଇଛି, ଅରୁଆ ଚାଉଳ 1.5 କପ୍। ତାକୁ ଭଲକି ଧୋଇ ଦେଇଛି ପାଣିରେ। ତାପରେ ତାକୁ 4 ଘଣ୍ଟା ପାଖାପାଖି ବତୁରେଇକି ରଖିଦେଇଛି। ମୁଁ ଏଠି ନଡ଼ିଆ ଗୋଟେ ନେଇଛି, ସେଇ ନଡ଼ିଆକୁ କୋରିଛି। ତାପରେ ଗୋଟେ ମିକ୍ସି ଜାର୍ ନେଇଛି। ସେ ମିକ୍ସି ଜାର୍ରେ ଯେଉଁ ଚାଉଳକୁ ବତୁରେଇଥିଲି, ସେ ଚାଉଳକୁ ଆମେ ଦେବା। ଯଦି ପରଫେକ୍ଟ ଏଠି ଚିତଉ ପିଠା ଗୋଟେ କରିବା, ଆମେ 1 କପ୍ ଚାଉଳରେ 1 କପ୍ ନଡ଼ିଆ ଦେବା। ମୁଁ ଏଠି 1.5 କପ୍ ଚାଉଳ ନେଇଛି, ସେଥିପାଇଁ ମୁଁ 1.5 କପ୍ ନଡ଼ିଆ ନେଇଛି। ଏଠି 1 କପ୍ ନଡ଼ିଆ ପକେଇଲି। ଆଉ ଟିକେ ମାନେ 1 କପ୍ ପାଣି ନେବା, ସେଥିରେ ପୁରା ଟୋଟାଲ୍ ଯେତେ ମୋର ଚାଉଳ ନଡ଼ିଆ ଅଛି ସବୁ ବାଟିଦେବା। ମୁଁ ଏଠି ଅଧ କପ୍ ପାଣି ପକେଇକି କିଛି ବାଟିଦେଲି, କାହିଁକିନା ଆମର ଥିକ୍ ବ୍ୟାଟର୍ ଟିକେ ମୁଁ କରିଛି। ତାପରେ ଯେଉଁ ଚାଉଳ ଥିଲା, ସେଇ ଚାଉଳ ଆଉ ଅଧ କପେ ନଡ଼ିଆ ପକେଇକି, ଆଉ ଯେଉଁ ପାଣି ଥିଲା ସେ ପାଣି ପକେଇକି ମୁଁ ତାକୁ ପୁଣି ଗୋଟେ ବାଟି ଦେଇଛି। ବାଟି ସାରିଲା ପରେ ମୁଁ ତାକୁ ସବୁ ଗୋଟେ ଜାଗାରେ ଢାଳିକି ତାକୁ ଭଲକି ଫେଣ୍ଟି ଦେଇଛି। କିଛି ସମୟ ଫେଣ୍ଟିକି ମୁଁ ଏଠି 6ରୁ 7 ଘଣ୍ଟା ଆମେ ରଖିବା। ତ ଚାହିଁବେ ଗୋଟେ ରାତି ଆପଣ ରଖିପାରିବେ। ରଖିକି ତାପରେ ତା ପରଦିନ ତାକୁ ଉଷୁମ କ୍ଷୀର ଗୋଟେ କପ୍ ନେବା, ପୁରା ଫୁଟୁଥିବ କ୍ଷୀର ବା ପାଣି, ଉଷୁମ ପାଣି ପକେଇକି ତାକୁ ଅଳ୍ପ ଅଳ୍ପ ପକେଇକି ଆମେ ଗୋଳେଇବା। ଏକାଥରକ ହଠାତ୍ କି ପକେଇଦେବେନି, ଯେହେତୁ ବ୍ୟାଟରଟା ପାଣିଆ ହେଇଯିବ। ମୁଁ ଅଳ୍ପ ଅଳ୍ପ ପକେଇକି ତାକୁ ଭଲକି ଗୋଳଉଛି। ଦେଖିଲେ ଆଉ ଟିକେ ଆମର ଦରକାର କ୍ଷୀର, ଉଷୁମ କ୍ଷୀର ଆଉ ଟିକେ ପକେଇଲି। ପାଖାପାଖି ମୁଁ ଏଠି 1 କପ୍ ଏଠି କ୍ଷୀର ନେଇଛି। ସେଥିରେ ତାକୁ ଆମେ ଏମିତି କ୍ଷୀର ଦେଇକି ଭଲକି ଗୋଳେଇ ଦେବା। ଦେଇକି ତାପରେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇବା। ଆପଣ ଚାହିଁଲେ ଚିନି, କିଛି ଜଣ ଚିନି ପକାନ୍ତି, କିନ୍ତୁ ମୁଁ ଏଠି ଚିନି ପକେଇନି। ଆଉ ଦେଖନ୍ତୁ, ବ୍ୟାଟରଟା କେମିତି ପରଫେକ୍ଟ ହେବା ପାଇଁ ଏମିତି ଟିକେ ଦେଖିବେ, ଡଙ୍କିରେ ମାରିକି ନଉଟେଇକି ଜାଣିପାରିବେ। ଏଥିରେ ଗୋଟେ ଚୁଟକି ମୁଁ ଏଥିରେ ପକେଇଛି ଖାଇବା ସୋଡ଼ା। ଦେଇକି ତାକୁ ସବୁ ମୁଁ ଗୋଳେଇ ଦେଇଛି। ଚୁଲିରେ ଗୋଟେ କରେଇ ବସେଇଛି। ଆପଣ ଓଜନଦାର ଲୁହା କରେଇ ହେଲେ ଭଲ ହେବ। ଏଠି ଘିଅ ବ୍ରସ୍ ନେଇଛି, ଘିଅ ମାରି ଦେଇଛି। ଦେଇକି ଟିକେ ତାତିଥିବ, ମୁଁ ସେଥିରେ ଏଇ ଯେଉଁ ଡଙ୍କିରେ 1.5 ଡଙ୍କି ପକେଇଛି ବ୍ୟାଟର। ପକେଇକି ତାକୁ ଢାଙ୍କିକି ରଖିବା ଆମେ। ମୁଁ ଯେହେତୁ ମୋର ଏଠି ଗୋଟେ କଣା ଥିଲା, ମୁଁ ସେଥିରେ ଅଟା ମାରିଦେଇଛି, ନହେଲେ ଚାହିଁବେ ଯଦି କାଗଜ ଦେଇଦେବା। ତାପରେ କିଛି ସମୟରେ 2ରୁ 3 ମିନିଟ୍ ପରେ ତାପରେ ଆମେ 2 ଚାମଚ ପାଣି ଦେଇଦେବା, କାହିଁକିନା ସାଙ୍ଗେ ସାଙ୍ଗେ ଆମେ ଦେବାନି ପାଣି, ଯେହେତୁ ଆମର ବ୍ୟାଟରଟା ପକେଇଥିବା, ପାଣି ପଡ଼ିଲା ମାନେ ସେ ପାଣିଆ ହେଇଯିବ। ତାପରେ ଆମର 6ରୁ 7 ମିନିଟ୍ ଦେଖିବା। ତାପରେ ଦେଖନ୍ତୁ କେତେ ସୁନ୍ଦର ପରଫେକ୍ଟ, କେତେ ବଢ଼ିଆ ଆମର ଚିତଉ ପିଠା ପ୍ରସ୍ତୁତ ହେଇଛି। ଏଇ ଟାଇପ୍ର ଆମେ ପୁଣି ଆଉ ଟିକେ ଘିଅ ମାରିଦେବା, ପୁଣି କରିବା ପକେଇବା କରେଇରେ ବ୍ୟାଟର। ଆପଣ ଯଦି ଚାହିଁବେ ଚିନି ପକାଇ ପାରିବେ, କିନ୍ତୁ ମୁଁ ଏଠି ଚିନି ପକେଇନି, ଯେହେତୁ ନଡ଼ିଆର ଗୋଟେ ବୀଜର ଗୋଟେ ସୁଇଟନେସ୍ ଥାଏ, ନ୍ୟାଚୁରାଲ୍ ସୁଇଟନେସ୍, ସେଥିପାଇଁ ବହୁତ ଭଲ ଲାଗେ। ମୁଁ ଆଉ ସେଥିପାଇଁ ଚିନି ପକେଇନି। ଆପଣ ଚାହିଁଲେ ଗୋଟେ ଚାମଚ ଚିନି ପକାଇ ପାରିବେ ବ୍ୟାଟରରେ। ମୁଁ ଏଠି ମୋର ପରଫେକ୍ଟ ବଢ଼ିଆକିରି ଥୁଲଥୁଲିଆ ନରମ ଚିତଉ ପିଠା ହେଇସାରିଲା ହେଇଯାଇଛି। ଆମେ ଚାହିଁଲେ ଏଥିରେ ବ୍ରେକଫାଷ୍ଟରେ ଆମେ ସକାଳୁ ସକାଳୁ ଖାଇପାରିବା, ନହେଲେ ଆମେ ରାତିରେ ଡିନରରେ ବି ଖାଇପାରିବା। ମୁଁ ଏଠି ଗୋଟେ ତରକାରୀ, କ୍ଷୀର ଆଉ ଗୋଟେ ନଡ଼ିଆ ଚଟଣି କରିଛି, ସେଥିରେ ଦେଖାଉଛି କେମିତି। ଆପଣ ଚାହିଁଲେ ଖାଲି କ୍ଷୀରରେ ବି ବୁଡ଼େଇ ଖାଇପାରିବେ, ଗୋଟେ ନଡ଼ିଆ ଚଟଣିରେ ଖାଇପାରିବେ, ଆଉ ତରକାରୀ, ଆଳୁ ତରକାରୀ ହଉ, ଗୋଟେ ଘାଣ୍ଟ ତରକାରୀ ହଉ, ସେଥିରେ ବି ଖାଇପାରିବେ। ଆଉ ଏ କିପରି ଆପଣଙ୍କୁ ଚିତଉ ପିଠାଟା ଆପଣ ଘରେ କରନ୍ତୁ ଥରେ କରିକି, ତାପରେ କିପରି ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ପରଫେକ୍ଟ କିପରି ହୁଏ। କିନ୍ତୁ ନିଶ୍ଚୟ ଆପଣ 6-7 ଘଣ୍ଟା ବାହାରେ ରଖିବେ।